ଆଉ ଶୁଣ, ତମେ ଏଠୁ ଛାଡ଼ି କୁଆଡ଼େ ବି ଯିବନି। ତମେ ମୋ ବାହାଘର ଫଙ୍କସନରେ ପ୍ରେଜେଣ୍ଟ ରହିବ ଆଉ ତମ ନିଜ ଆଖିରେ ଦେଖିବ ମୋର ଆଉ ରାନୀଙ୍କର ବାହାଘରକୁ। ଆଉ ହଁ, ଯଦି ତମର ସତରେ ସାହସ ଅଛି ଆଉ ତମେ ସତରେ ପୁରୁଷ ପୁଅ, ତାହେଲେ ଖେଳ ଶେଷ କରି ହାର ମାନି ଏଠୁ ଚାଲିଯାଅ। ଆରେ ନିହାଲ, ତୁମେ କେବେ ଦେଖିଛ କି କୁକୁର ଲାଙ୍ଗୁଡ଼ ଯାକି କେମିତି ଦୌଡ଼େ? ଦେଖିନ? ଦେଖିନ ତମେ? ଯଦି ଦେଖିନ ତାହେଲେ ଏବେ ଦେଖ।
ହଁ, ଏବେ ଆଉ କ'ଣ କରିବ? ଗୋଟେ କୋଣରେ ବସି ରହି ବିଚରା ଆଖିରୁ ଲୁହ ଗଡ଼େଇବ।
ଆରେ ନାଇଁ ୟାର, ଏତେ ବାଟ ଯିବାକୁ ସମୟ କାହିଁ? ଏଇ ମଣ୍ଡପ ପାଖରେ ବସିକି କୋଉଠି ଗୋଟେ କାନ୍ଦିବ। ସେଇଥିପାଇଁ ଏବେ ଇଏ ଏଇଠୁ ବାହାରି ଯାଉଛି।
ଆରେ ନାଇଁ ଭାଇ, ଦେଖ, ରାଜ ବିଚରା ଏ କଥାଟା ସତ, କିନ୍ତୁ ସେ କେବେ ବି ଛୋଟ ପିଲାଙ୍କ ଭଳି ବସିକି ଲୁହ ଗଡ଼େଇବନି। ସେ ନା ମ୍ୟାଚୁରିଟି ଦେଖେଇବ। ଜାଣିଛ କେମିତି? ଯେମିତି ରିଙ୍ଗ ସେରେମନିରେ ରିଙ୍ଗ ଚୋରେଇବ, ମନ୍ଦିରରେ ଆଣ୍ଠେଇକି ବସି ରହିକି ରାନୀଙ୍କୁ ପାଦରେ ପାଉଁଜି ପିନ୍ଧେଇଦବ, ରାନୀକୁ କିଡନାପ କରିନବ। ମୁଁ ଠିକ କହିଲି ନା ରାଜ? ବାଇ ଦ we, ଆଜି କ'ଣ କରିବା ପାଇଁ ପ୍ଲାନ୍ କରୁଛ ରାଜ?
ପ୍ଲିଜ୍ ରିଷଭ, ମୋତେ ବିରକ୍ତ କରାଅନି, ଯିବାକୁ ଦିଅ ମୋତେ ଏଠୁ।
ଆରେ ତମେ ଏତେ ଜଲ୍ଦି ବିରକ୍ତ ହେଇଗଲ? ଏମିତି କଲେ କେମିତି ହବ? ମତେ ତ ଏବେ ଏବେ ଗେମ୍ରେ ମଜା ଆସିଛି ନା।
ତମ ପାଇଁ ଏ ଗୋଟେ ଗେମ୍ ହେଇପାରେ ରିଷଭ, କିନ୍ତୁ ମୋ ପାଇଁ ନୁହେଁ। ତା ଛଡ଼ା ତମେ ଏସବୁ କାହିଁକି କରୁଛ ମୁଁ କିଛି ବି ବୁଝିପାରୁନି। ମୁଁ ଏଠିକି ନ ଆସିଲେ ମୋତେ ଫୋନ୍ କରି ଡାକୁଛ, ଆସିଲେ ପଚାରୁଛ କାହିଁକି ଆସିଲ, ଆଉ ପୁଣି କେତେବେଳେ କହୁଛ ମୁଁ ଏଠିକି ନ ଆସିଲେ କେମିତି ହେବ? ତମେ କ'ଣ ପାଗଳ ହେଇଯାଇଛ ରିଷଭ?
ହଁ ହଁ, ମୁଁ ପାଗଳ ହେଇଯାଇଛି, କାହିଁକି ନା ମୁଁ ଜିତିବାକୁ ଚାହେଁ, ଆଉ ଯୋଉ ପର୍ଯ୍ୟନ୍ତ ମୁଁ ନ ଜିତିଛି ସେ ପର୍ଯ୍ୟନ୍ତ ମୋ ପାଗଳାମି ସରିବନି। ଆଉ ଶୁଣ, ତମେ ଏଠୁ ଛାଡ଼ି କୁଆଡ଼େ ବି ଯିବନି। ତମେ ମୋ ବାହାଘର ଫଙ୍କସନରେ ପ୍ରେଜେଣ୍ଟ ରହିବ ଆଉ ତମ ନିଜ ଆଖିରେ ଦେଖିବ ମୋର ଆଉ ରାନୀଙ୍କର ବାହାଘରକୁ। ଆଉ ହଁ, ଯଦି ତମର ସତରେ ସାହସ ଅଛି ଆଉ ତମେ ସତରେ ପୁରୁଷ ପୁଅ, ତାହେଲେ ଖେଳ ଶେଷ କରି ହାର ମାନି ଏଠୁ ଚାଲିଯାଅ।
ଚାଲ ରିଷଭ, ଆ ସାଙ୍ଗେ କଥା ହେଇ କଣ ଲାଭ? ଇଏ ନହେଲେ ଏଠି ଯାଇ ତା ବାପା ଆଗରେ ଆମ ନାଁରେ କମ୍ପ୍ଲେନ କରିଦବ।
ତମେ ଏଠୁ କୁଆଡ଼େ ବି ଯିବନି, ହେଲା? ବାଏ, ଚାଲ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।